ପାର୍ବତୀ ବିଦ୍ୟାପୀଠ ପରିସରରେ ଦ୍ୱିତୀୟ ବାର୍ଷିକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କଟକ ସଦର 42 ମୌଜା ସ୍ଥିତ ପାର୍ବତୀ ବିଦ୍ୟାପୀଠ ଶୀତଳ ନଗରରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ପ୍ରବୀର କିଶୋର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ, ପୂର୍ବତନ ଛାତ୍ର ପ୍ରଭାତ ଦେବତା ମୁଖ୍ୟ ବକ୍ତା ଭାବେ, ଆଲୁମିନି କମିଟିର ସଭାପତି ଅଶୋକ ରାଉତ, ସନ୍ତୋଷ ବେହେରା, ହେମନ୍ତ ପାତ୍ର, ପ୍ରଭାତ ତ୍ରିପାଠୀ, ବିଦ୍ୟାଳୟର ସାଂସ୍କୃତିକ ପ୍ରମୁଖ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପୂର୍ବତନ ଛାତ୍ର ରବୀନ୍ଦ୍ର ଦେବତା ସ୍ୱାଗତ ଭାଷଣ ଦେଇଥିବା ବେଳେ ପରଶୁରାମ ବେହେରାଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପୂର୍ବତନ ଛାତ୍ରୀ ସୁମିତା ଦେବତାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପଦ୍ମନାଭ ଗୋଛାୟତ ଉପସ୍ଥିତ ଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟପ୍ 15 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସୁଧାକର ଦେବତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇଥିଲା। କଟକରୁ ଅଫସର ଅନେକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କୁମାର ଦେବତା। ଆଜିର ଏଇ ପାର୍ବତୀ ବିଦ୍ୟାପୀଠ ଶୀତଳ ନଗର 42 ମୌଜା କଟକରେ ଆମର ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଉଥିଲା, ଯାହାର ଆୟୋଜକ ଥିଲେ ପୂର୍ବତନ ଛାତ୍ରଛାତ୍ରୀ ପରିଷଦ ବା ଆଲୁମିନି କମିଟି। ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ ମେଧା ସମ୍ମାନ ଦେବାର। ସେହି ଅବସରରେ ଆଜି ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଚାଲିଥିଲା। ଗତ ବର୍ଷ ମଧ୍ୟ ଯେଉଁ ପିଲାମାନେ 70%ରୁ ଉର୍ଦ୍ଧ୍ୱ ରଖିଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ବର୍ଷ ଆମର 29ଟି ପିଲାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ସମ୍ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ କେମିତି ଉତ୍ସାହିତ ହେବେ, ପାଠପଢ଼ା ପ୍ରତି ଆଗ୍ରହ ରଖିବେ ଏବଂ ସମାଜରେ ପ୍ରତିଷ୍ଠା ଲାଭ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ରୂପେ ଆମ ସମସ୍ତଙ୍କର ଏ ଅଞ୍ଚଳର ଜଣେ ଗୁରୁ ପ୍ରବୀର କିଶୋର ପରିଡ଼ା ମହୋଦୟ। ସେ ମଧ୍ୟ ତାଙ୍କ ଅଭିଭାଷଣରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତତ୍ସହିତ ସମ୍ମାନିତ ଅତିଥି ରୂପେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରେନ୍ଦ୍ର ସାର୍ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ସମସ୍ତ ପୁରାତନ ପୂର୍ବତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପ୍ରଭାତ ଦେବତା, ପ୍ରଭାତ ତ୍ରିପାଠୀ, ସୁମିତା ଦେବତା, ମିଲୁ ଭାଇ, ପରଶୁରାମ ଭାଇ, ଆମର ଆଲୁମିନି କମିଟିର ଚେୟାରପର୍ସନ ଅଶୋକ ଭାଇ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଜି ସଫଳ ରୂପାୟନ ହେଇଛି। ଏଥିରେ ଆମର ଉଦ୍ଦେଶ୍ୟ ହେଉଛି ଆସୁଥିବା ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଏ ଜିନିଷକୁ ଉପଲବ୍ଧି କରିବେ ଏବଂ ସମାଜରେ କିଭଳି ଭଲ ପରସେଣ୍ଟେଜ ରଖିବେ, ଭଲ ଶିକ୍ଷକତା ଦୃଷ୍ଟିରୁ ଶିକ୍ଷାର ପ୍ରସାର କରିବେ ଏବଂ ଶିକ୍ଷିତ ହେବେ, ସମାଜକୁ ଦିଗ୍ଦର୍ଶନ ଦେବେ।
ପୁରାତନ ଛାତ୍ର, ପାର୍ବତୀ ବିଦ୍ୟାପୀଠ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ସମ୍ବର୍ଦ୍ଧନା, କଣ କହିବେ?
ସମ୍ବର୍ଦ୍ଧନା ସଭା, ମେଧାକୁ ଉତ୍ସାହିତ କରିବା ସମ୍ବର୍ଦ୍ଧନା ନିହାତି ଦରକାର। କିନ୍ତୁ ପାଠ ଯେ ସବୁ କିଛି, ପାଠରେ ମାର୍କ ଅଧିକା ରଖିଦେଲେ ସବୁ କିଛି ହବା ଠିକ ଏକଥା ନୁହଁ। ଆଗ ଜଣେ ଭଲ ମଣିଷ ହବା ଦରକାର। ଯୋଉ ଶିକ୍ଷା ସାଙ୍ଗେ ସଂସ୍କାର ରହିବା ବହୁତ ଜରୁରୀ ହେଇପଡ଼ିଛି ପ୍ରେଜେଣ୍ଟ ସିଚୁଏସନରେ। ଓଡ଼ିଶାରେ ଯୋଉ ଶିକ୍ଷା, ସେ ଶିକ୍ଷାର ମାନ କମି କମି ଯାଉଛି because of ମାନେ ଏଜୁକେସନଟାକୁ ବିଜନେସ୍ ରୂପେ ଗ୍ରହଣ କରି ହେଇଗଲାଣି। ତେଣୁ ଯଦି ସରକାରୀ ବିଦ୍ୟାଳୟ ଗୁଡ଼ାକ, ସରକାରୀ ମହାବିଦ୍ୟାଳୟ ଗୁଡ଼ାକୁ, ଏଗୁଡ଼ାକୁ ଡେଭଲପମେଣ୍ଟ କରି ପବ୍ଲିକଲି ଯେଉଁମାନେ ଅଭିଭାବକ, ଯେଉଁମାନେ ପବ୍ଲିକ ଅଛନ୍ତି, ସେମାନେ ଯଦି ଆୱାର ହେବେ, ତାହେଲେ ଶିକ୍ଷାର ମାନ ବଢ଼ିବା ସଙ୍ଗେ ସଙ୍ଗେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବ।
ପିଲାମାନଙ୍କୁ କଣ
ଯେ ପାଠ ଜୀବନର ସର୍ବସ୍ୱ ନୁହେଁ। ଏଜୁକେସନଟା ଦରକାର ନିହାତି ଜୀବନରେ, କିନ୍ତୁ ଆ ସାଙ୍ଗରେ ସଂସ୍କାର ସଂସ୍କୃତିକୁ ରକ୍ଷା କରିବା ଜରୁରୀ ହେଇପଡ଼ିଛି। ଆମର ଯୋଉ ଆଲୁମିନି କମିଟି ଯୋଉ ଅଛି, ଆଲୁମିନି କମିଟି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ମେଧାକୁ ସମ୍ମାନ ଦେବା ପାଇଁ ଏ ଯୋଉ 2 ବର୍ଷ ହବ ଉତ୍ସବ କରୁଛନ୍ତି, ନିଶ୍ଚିନ୍ତ ପ୍ରଥମେ ସେମାନେ ଧନ୍ୟବାଦର ପାତ୍ର ଏବଂ ଶିକ୍ଷକମାନେ ଯୋଉ କୋଅପରେଟ୍ କରିଛନ୍ତି।
ତାଙ୍କୁ ବି ଧନ୍ୟବାଦ ଦେବି।
ଯେଉଁମାନେ ଶୁଣୁଛନ୍ତି ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ମୋ ପ୍ରଣାମ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଷ୍ଣୁ ମୋହନ କବିର ପ୍ରଣାମ ଯେ ଆଜି ପାର୍ବତୀ ନୋଡାଲରେ, ଆଜି ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଇଟା ହେଉଛି ପୁରାତନ ଛାତ୍ର, ଆଜି ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ପୁରାତନ ଛାତ୍ର ଏ ସ୍କୁଲ। ମୁଁ ମୋର ସୌଭାଗ୍ୟ, ଏ ସ୍କୁଲ ସାଙ୍ଗରେ ମୁଁ ଜଡ଼ିତ ଅଛି ଆଉ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ନିଜକୁ ଛାତ୍ର ଅବସ୍ଥାରେ ପାଉଛି। ଜଣେ ମଣିଷ ସେତେବେଳେ ନିଜକୁ ଧନ୍ୟ ମନେ କରିବ ଯଦି ସେ ନିଜକୁ ଜଣେ ଛାତ୍ର ବୋଲି ଭାବେ। ଗୁରୁ ହେଇଗଲେ ସରିଗଲା ପାଠ। ଗୁରୁ ହେଇଗଲେ, ଗୁରୁ ଭାବିବା ବି ଉଚିତ ନୁହଁ, କାହିଁକି ନା ଗୁରୁ ହବା ବହୁତ କଷ୍ଟ। ତେଣୁ ମୁଁ ଜଣେ ଅଭିଭାବକ ହିସାବରେ, ମୁଁ ଜଣେ ଛାତ୍ର ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଯେ ନିରନ୍ତର ସାଧନା, ନିଷ୍ଠାପର ଚେଷ୍ଟା, ଧୈର୍ଯ୍ୟ ଧରିବା ଆଉ ନୀରବ ରହିବା, ଏଇଟା ବହୁତ ବଡ଼ ଅସ୍ତ୍ର ଜଣେ ମଣିଷର। ତେଣୁ ସୌଭାଗ୍ୟ ଯେ ଆଜି ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଥିଲି। ଆଉ ଆମର 42 ମୌଜାର ସବୁଠୁ ଟପ୍ ମୋଷ୍ଟ ସ୍କୁଲ, ସବୁଠୁ ବେଷ୍ଟ ସ୍କୁଲ ହେଉଛି ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତେଣୁ ପାର୍ବତୀ ବିଦ୍ୟାପୀଠର ଏ ସୁନ୍ଦର ଯେଉଁ ଅଭିଜ୍ଞତା, ଯେଉଁ ମୋର ଅନୁଭୂତି ଏଇଆ ଯେ ଏଠି ସବୁ ଶିକ୍ଷକମାନେ ଅତ୍ୟନ୍ତ ସୁନ୍ଦର। ହେଡ୍ ସାର୍ ହୁଅନ୍ତୁ, ସବୁ ଗୁରୁଜୀ ଗୁରୁମା ମାନେ ସବୁ ସୁନ୍ଦର ଆଉ ସମସ୍ତେ ବହୁତ ଭଲ, ଉଦ୍ୟୋଗୀ, ଭଲ ପାଠ ପଢ଼ା।
ପୁରାତନ ଛାତ୍ରଛାତ୍ରୀ ମାନେ ଆଜି ହେଇଛନ୍ତି।
ଛାତ୍ରଛାତ୍ରୀ ମାନେ ତାଙ୍କର ପିଲାବେଳର ଯୋଉ ସ୍ମୃତି କହିଲେ ଆଜି ମତେ ବହୁତ ଖୁସି ଲାଗିଲା। ଯୋଉ ମାଡ଼ଟା ଉଠି ଯାଇଛି ଯେ ସେ ଆମେମାନେ ଆକ୍ଚୁଆଲି ମୁଁ ସତ କଥା କହିବି, ମାଡ଼ ଥିଲା ବୋଲି ଭଲ ମଣିଷ ହଉଥିଲେ, ସଂସ୍କାର ପାଉଥିଲେ। ଏବେ ପାଠ ଭଲ ପଢୁଛନ୍ତି ସତ, କିନ୍ତୁ ସଂସ୍କାର ମିଳୁନି। ଏଇଥିପାଇଁ ମିଳୁନି, ଯୋଉ ମାଡ଼ ଆମେ ଖାଇଛୁ, ଯୋଉ ଗୋଡି ଦିଆ ହେଇକି ଆମେ ଆଣ୍ଠେଇଥିଲୁ, ଯୋଉ ମାନେ ଝାଉଁ ବାଡିରେ ମାଡ଼ ଖାଇଥିଲୁ, ସେଇ ଯୋଉ ମାଡ଼ ଖାଇବାଟା ଏବେ କମି ଯାଇଛି, ମାଡ଼ ଉଠି ଯାଇଛି, ଯେହେତୁ ପ୍ରଶାସନିକ ସ୍ତରରେ, ସ୍କୁଲ ସ୍ତରରେ ଏଇଟା ମନା ହେଇଛି। କିନ୍ତୁ ମୁଁ ସେଇ ପିଲାବେଳକୁ ମନେ ପକଉଛି। ଆଜି ଆଲୁମିନି ମିଟିଂରେ ଏହା ମୁଁ ଅନୁଭବ କଲି, ସମସ୍ତଙ୍କର ଅଭିଜ୍ଞତା ସମସ୍ତେ କହିଲେ, ମୁଁ ଫିଲ୍ କଲି ଯେ ସେଇ ପିଲାବେଳ, ସେଇ ମାଡ଼, ସାରଙ୍କର ମାଡ଼ ଗାଳି, ବାପାଙ୍କର ମାଡ଼ ଗାଳି, ସେଇ ଯୋଉ ଧୂଳିରେ ଖେଳିବା, ସେ ପିଲାବେଳ ସ୍ମୃତିକି ମନେ ପକେଇକି ଆଗକୁ ବଢିବା ପ୍ରତ୍ୟେକ ମଣିଷକୁ ଭାବିବାକୁ ବାଧ୍ୟ କରିବ ଯେ ତାର ନିଜର ଔକାତ କଣ। ମେମ୍ବର ମାନଙ୍କୁ, କାହିଁକିନା ସେଇମାନେ ଆଜି ଆୟୋଜନ କରିଛନ୍ତି। କାହିଁକିନା ଆଲୁମିନି ନହେଲେ ଗୋଟେ ଅନୁଷ୍ଠାନ, ଗୋଟେ ସ୍କୁଲ ସୁଦୃଢ ହବ ନାହିଁ। ତେଣୁ ସବୁ 42 ମୌଜାର ସବୁ ଆଲୁମିନି ମାନଙ୍କୁ କହିବି, ଆମର ପାର୍ବତୀ ବିଦ୍ୟାପୀଠରେ ଆସିକି, ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସିକି ସମସ୍ତେ ଏକଜୁଟ ହୁଅନ୍ତୁ, ନିଜର ସାହସ ଜୁଟାନ୍ତୁ, ହାତରେ ହାତ ମିଶାନ୍ତୁ ଆଉ ଆମ ଏ ସ୍କୁଲକୁ ନମ୍ବର 1 ସ୍କୁଲ କରିବୁ।
ଧନ୍ୟବାଦ।